ଜୟ ମା ଜଗଦ୍ଧାତ୍ରୀ। ତ ଆଜି ମୁଁ ଆସିଯାଇଛି ଭଞ୍ଜପୁର। ଭଞ୍ଜପୁରରେ ଆଜି ହେଉଛି, ଚାଲନ୍ତୁ ଯିବା ଆଉ ଥରେ ମେଳା ବୁଲିବା। ତ ମୋ ଭଉଣୀ
ଅଛି, ଦିଦିକୁ ବହୁତ ମିସ୍ କରିବା।
ଦିଦିର ଦେହ ଖରାପ, ତ ଦିଦି ଆସିନି, ତ ସେଥିପାଇଁ ମିସ୍ you ଦିଦି। ତ ଚାଲନ୍ତୁ, ଲିଓକୁ ବି ମିସ୍ କରୁଛେ ଆମେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା ଲିଜା?
ୟେସ୍।
ଏମିତି ତ ଏଣ୍ଟ୍ରାନ୍ସ ଗେଟ୍ ଅଛି, ଆପଣମାନଙ୍କୁ ଆଗରୁ ବି ଦେଖେଇଛି। ତା ସହିତ ଦେଖିପାରୁଥିବେ ମାନେ ଏଇଆଡେ ଭାଇ ଆମର ବିକ୍ରି କରୁଛନ୍ତି, ମାନେ କଣ କୁହନ୍ତୁ ନା, ବାଦାମ ବିକ୍ରି କରୁଛନ୍ତି। ସେପଟେ ସବୁ ଟେଡି ଏକା ବିକ୍ରି ହଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ବନ୍ଧୁ ବାନ୍ଧବ, ଘର ଲୋକମାନଙ୍କ ପାଇଁ ନେଇକି ଯାଇପାରିବେ। ଗୁରୁବାର ପୂଜା ପାଇଁ ଦେଖିପାରୁଥିବେ ଝୁଟି ଏକା ଯୋଉ ପକାଯାଏ, ସେ ସବୁର ଦୋକାନ ବି ଏଇ ସାଇଡ ରେ ଅଛି। ଯଦି ଦେଖେଇବି, ଦେଖିପାରୁଥିବେ ଏପଟେ 2025ର କ୍ୟାଲେଣ୍ଡର ବି ବାହାରି ଗଲାଣି। ଦେଖନ୍ତୁ, 2025। ଚାଲନ୍ତୁ ଆହୁରି ଭିତରକୁ ଯିବା। ଲୋକମାନେ ତ ଆମେ ଯାଉଛେ, ସେମାନେ ସବୁ ଆସୁଛନ୍ତି। ଆଉ ସାଇଡ ରେ ତ ପୋଲିସ ଷ୍ଟେସନ। ଆଉ ଦେଖନ୍ତୁ, ଏମିତି କିଛି ମାନେ ବାଇକ୍ ଷ୍ଟାଣ୍ଡ ଅଛି ଏଇଠି, ଚାହିଁଲେ ଆପଣ ମାନେ ରଖିକି ଯାଇପାରିବେ। ପୁଣି ଚାଲିଛେ ତ ଆଉ ଟିକେ ପରେ ପହଞ୍ଚିଯିବା ମେଳା। ଆଉ ଆମ ଗାଡି ଆମେ ସେ ବାଲାଜୀ ମାନେ ମାର୍ଟ ପାଖରେ ଆମେ ପାର୍କିଂ କରିକି ପଳେଇ ଆସିଛୁ। ବର୍ତ୍ତମାନ ମାନେ ଭିଡ କେତେ, ପୁରା ସେପଟେ ବି ଜାମ୍, ଏପଟେ ବି ଜାମ୍। ତ ଆମେ ପହଞ୍ଚିଗଲେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ। ଆଉ ଏମିତି କିଛି ଦେଖିପାରୁଥିବେ ଏଣ୍ଟ୍ରାନ୍ସ ମାନେ ଗେଟ୍ ଅଛି। ଆଉ ଆଜି ହଉଛି ରବିବାର, ମାନେ ଲୋକମାନେ ବହୁତ ଆସୁଛନ୍ତି। ଆଉ ତ ଚାଲନ୍ତୁ, ଏବେ ହଉଛି ଆମେ ଭିତରକୁ ଯିବା, ଭିତରେ ଦେଖିବା। ଭିଡ ତ ମାନେ କୋଉ ମାତ୍ରାରେ ଆପଣ ମାନେ ଦେଖିପାରୁଥିବେ। ଏଠି ପାଉଚ ଏକା ଅଛି, ଦେଖନ୍ତୁ। ଆଉ ସେପଟେ ଆମର ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଆଜି ଟିକେ ଲିଜା ପ୍ରୋଗ୍ରାମ ଦେଖିବା ନା, ଆଜି ସେ ପ୍ରୋଗ୍ରାମ ଦେଖିବା।
ତାଙ୍କୁ ମଞ୍ଚରେ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ବିଶିଷ୍ଟ ଅତିଥି ସମ୍ମାନ୍ୟ ଜିଲ୍ଲାପାଳ ମୟୂରଭଞ୍ଜ ଶ୍ରୀଯୁକ୍ତ ହେମକାନ୍ତ ସ୍ୱାଇଁ ମହୋଦୟ, ତାଙ୍କୁ ମଧ୍ୟ ମଞ୍ଚରେ ସ୍ୱାଗତ। ଶ୍ରୀଯୁକ୍ତ ବରୁଣ ଗୁଣ୍ଟୁପାଲ୍ଲି, ଆରକ୍ଷୀ ଅଧୀକ୍ଷକ।
ମେଳାରେ ବିଭିନ୍ନ ପ୍ରକାର ମାନେ ମେଟ୍ ସବୁ ମିଳିଯାଉଛି ଘର ପାଇଁ। ଆଉ ଯାହାର ପ୍ରାଇସ୍ କହିବି ମାନେ ମାର୍କେଟ ପ୍ରାଇସ୍ ଅପେକ୍ଷା ଟିକେ କମ୍ ଅଛି। ମାନେ ସବୁ ଭଲ ଥିଲା, ଭଲ ହିଁ ମାନେ ସବୁ ଡିଜାଇନର ବି ଆସିଥିଲା। ଏଇ ସାଇଡ଼୍ ଆଡ଼େ ବି ସବୁ ଷ୍ଟଲ୍ ଏକା ବସିଛି। ଆଉ ଯଦି ମୁଁ ଦେଖେଇବି, ଏମିତି କିଛି ହେଉଛି ମାନେ ତାର ସାଇଡ଼୍ ଲୁକ୍ଟା ମାନେ ଜାନକୀ ଧାମର ଥିଲା। ଯଦି ମୁଁ ମେଳା କଥା କହିବି, ତାହେଲେ ହଉଛି 27 ତାରିଖ ଆମର ଲାଷ୍ଟ ହଉଛି ମେଳା ହବ। ତା ସହିତ ମାନେ 350 ପାଖାପାଖି ମାନେ ଏଇଠି ଷ୍ଟଲ ଆମର ବସିଛି। ସବୁ ଟାଇପ ର ଖାଇବା ହଉ, ମାନେ ଜିନିଷ କିଣା ହଉ, ଘର ସବୁ ଟାଇପ ର ହଉଛି ମାନେ ସାମଗ୍ରୀ ମାନେ ଏଇ ମେଳାରେ ମିଳିଯାଉଛି। ଆପଣ ମାନେ ବି ଯଦି ଆସିନାହାନ୍ତି, ଥରେ ଆସନ୍ତୁ, ସପରିବାର ସହିତ ମେଳା ବୁଲିକି ଯାଆନ୍ତୁ। ଭେରାଇଟି ଅଫ ଚାବି ରିଙ୍ଗ ର ଯେତିକି ସବୁ ସାମଗ୍ରୀ ଏଇଠି ନେଇପାରିବେ। କି ସବୁ ଗ୍ଲାସ ହଉ, ବେକ୍ କଭର ହଉ, ଭାଇ ଆମର ଏଇଠି ସବୁ ବିକ୍ରି କରୁଛନ୍ତି। ସବୁ ଦୋକାନ ଆଡେ ଦେଖିପାରୁଥିବେ ଖାଲି ଭିଡ ଭିଡ ଭିଡ। ଦେଖିପାରୁଥିବେ ଆମର କେତେ ବଡ ଗୋଟେ ବେଲୁନ ଟେ ଧରିଛନ୍ତି, ବାପାରେ। ଯେବେ ମାନେ ଆମେ ଛୋଟ ଥିଲୁ ବେଳେ ଏଇ ମେହେନ୍ଦୀ ପିନ୍ଧୁଥିଲି, ଆଜି ବି ଷ୍ଟିଲ୍ ଏଇଟା ବିକ୍ରି ହଉଛି। ଛୁଆର ହାତରେ ଲଗା ହେଉଥିବା ମେହେନ୍ଦି, ମୋର ପିଲାଦିନ କଥା ବହୁତ ମନେ ପଡ଼ିଗଲା। ଆଗରୁ ଆମେ ମେଳା ଯାଉଥିଲେ, ଏମିତି ପୁରାପୁରି ମା ଆମେ ଲଗେଇବୁ ମେହେନ୍ଦି, ହାତ ସାରା ମେହେନ୍ଦି ଲଗେଇକି ଚାଲି ଆସିଥିଲୁ। ତାପରେ ଭାଇ ଆମର ଲଗେଇଦେଲେ ତାଙ୍କୁ ହେଉଛି ଟିକେ ତେଲ, ଯାହାଫଳରେ କି ମାନେ ବେଶୀ ସମୟ ରହିବ। ମାନେ ମୋତେ ବି ମୋ ପୁରୁଣା କଥା ମନେ ପଡ଼ିଗଲା। ବହୁତ ହିଁ ସୁନ୍ଦର।
ଜୁତା ନେବା ପାଇଁ ଚାହୁଁଛନ୍ତି ମେଳାରେ, ତାହେଲେ ଏଇଠି ଦେଖିପାରୁଥିବେ 200 ଟଙ୍କାର ଜୁତା ମିଳିଯାଉଛି। ଆଉ ତା ସହିତ ଯଦି ମୁଁ ପର୍ସ କଥା ଦେଖେଇବି, ଏଇଟା ହଉଛି ମାନେ 180 ଆଉ 200 ବାଲା ଏଇଠି ପର୍ସ ମିଳିଯାଉଛି। ଏଇଟା ଭାଇଙ୍କ ଦୋକାନ। ଆଉ
ତେଣୁ ଆଉ କାଳ ବିଳମ୍ବ ନ କରି ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ ଆମର ଏହି
ଏଇଠି ବି ମାନେ ହଉଛି ଜୁତା ମିଳୁଛି। ଏଇଠି ମାନେ 250 ଟଙ୍କା ଜୁତା, ହରେକ ମାଲ 250 ଟଙ୍କା।
ମାତ୍ର 180 ଟଙ୍କା।
ସବୁ ଏଇଠି ଟ୍ରାଏ କରୁଛନ୍ତି। କି ନବୁ?
କିଛି ବି ନାହିଁ, ଭଲ ହିଁ ନାହିଁ କିଛି, କିଛି ଭଲ ନାହିଁ।
ମାନେ ତାକୁ କିଛି ମେଳାରେ ସେତେବେଳେ ବାଛୁଛେ ଆମେ, ତାକୁ କିଛି ଭଲ
ନେବେ ବିଟିଏସ୍ ର ଯାହା ବି ଭଲ।
ବିଟିଏସ୍ ର ଯଦି ଆମେ ପାଇଲେ ଏଇ ଭାଇଙ୍କ ଦୋକାନରେ, ତାହେଲେ ହଉଛି ନବା ବୋଲି ତ ୱେଟ୍ କରୁଛେ ପଛରେ ସେତେବେଳୁ ଛିଡା ହେଇ ହେଇ। ବିଷ୍ଣୁପ୍ରିୟା ଶଙ୍ଖା ଆଉ ଶଙ୍ଖ ବି ଏଇଠି ଦେଖିପାରୁଥିବେ ମିଳୁଛି। ଭଞ୍ଜପୁର ରେଲୱେ ଷ୍ଟେସନ ଯିବା ପାଇଁ ରାସ୍ତାଟା ଏମିତି ଅଛି। ଆଉ ଏପଟେ ତ ମାନେ ଡ୍ରେସ ଏକା ମିଳୁଛି ହରେକ ମାଲ। ଆଉ ନା କି ଗୋ? ଏଠି ଆମେ ଆସି ପହଞ୍ଚି ଯାଇଛେ ମାନେ 20 ଟଙ୍କିଆ ଜିନିଷ ପାଖରେ। ଆଉ ଲିଜା ଆମର ଏଇଟା ଗୋଟେ ନେଇଛି। ତା ସହିତ ମୁଁ ହଉଛି ଭାବିଛି କିଛି କିଛି ଏଇଠି କିଣିକି ନେଇକି ଯିବା। ଆଉ ଇଆଡେ ସବୁ ଆସିଗଲା ଖାଇବା ଷ୍ଟଲ। ଏମିତି କିଛି ଦେଖିପାରୁଥିବେ କଲିକତା ଫାଷ୍ଟ ଫୁଡ। ଏପଟେ ସବୁ ଫୁଡ ସେକ୍ସନ, ମଥୁରା କେକ୍। ଏପଟେ ତ ହଉଛି ବିକ୍ରି ହଉଛି ବାମ୍ବୁ ଚିକେନ। ଏଇଟା ହଉଛି ଆମର ବାମ୍ବୁ ଚିକେନ ବିକ୍ରି ହଉଛି। ଆଉ ପ୍ରବଳ ଭିଡ ଭାଇଙ୍କ ଦୋକାନରେ, ବହୁତ ଭିଡ। ଏଠି ଲେଖା ହେଇଛି କଣ ଚିକେନ ସମୋସା। ଏଇଟା ହଉଛି ଦେଖିପାରୁଥିବେ ମେଳାର ହଉଛି ଏଇଟା ଲାଷ୍ଟ ଗେଟ୍। ଏପଟେ ତ ସବୁ ଦେଖେଇଲେ ଆପଣ ମାନଙ୍କୁ, ଖାଇବାର ସବୁ ଅଛି। ଏଇଟା ହଉଛି ଭାରତ ପ୍ରସିଦ୍ଧ ମଥୁରା କେକ୍। ସବୁ ଏପଟେ ଖାଉଛନ୍ତି। ପୁରା ଭଲ ଭାବରେ ଜଳିଛି। ଆଉ ଭାଇ ହାଫ ପ୍ଲେଟ 100 ଟଙ୍କା ଆଉ ଫୁଲ 200। ତ ଆମର ହଉଛି ଝିଲପି ଦୁଇଟା ମଗେଇଲେ, ଖାଇଦବା ଦୁଇ ଭଉଣୀ। ଆଉ ଏମିତି କିଛି ପ୍ରୋସେସ ରେ ତାଙ୍କ ବନଉଛନ୍ତି। ଚାଲନ୍ତୁ ଜିଲାପି ଗୋଲି ଆଗେ ଥରେ ଖା। ଆଇସ୍କ୍ରିମ ଏକା ମାନେ ସବୁ ବିକ୍ରି ହଉଛି। ଲିଜା, ଗୋଟେ ଖାଇଲୁ। ମୋ ପର୍ସ ବି ଲିଜା ଧରିଛି, ତା ପର୍ସ ବି ଧରିଛି। ହଁ, ନିହାତି ନିହାତି। ଟିକେ ହାଇ କରିଦିଅ ତନୁ, ହାଇ କରିଦିଅ ଟିକେ। ଖାଇଦେ। ଠିକ ଅଛି। ଗରମ ଅଛି ନା ଥଣ୍ଡା ଅଛି?
ଥଣ୍ଡା ହେଇଯାଇଛି ଟିକେ।
ଥଣ୍ଡା ହେଇଯାଇଛି। ହଉ, ମୁଁ ବି ଟିକେ ଖାଇଦେବା। ଆଉ ଫାଷ୍ଟ ଯୋଉଦିନ ଖାଇଲି ସେଦିନ ବହୁତ ଭଲ ଥିଲା, ମାନେ ଗରମ ଏକା ସବୁ ଥିଲା। ବାକି ଆଜି ଟୋଟାଲି ଭଲ ଲାଗୁନି। ପଇସା ବେକାର, 10 ଟଙ୍କା ବେକାର ହେଇଗଲା। ଦେଖିପାରୁଥିବେ, ଛୁଆଟା ଆମର ଗୋଟେ ସୁଟ୍ କରୁଛି। ବାପାରେ, ମାରିଦେଲା ଯେ। ଆଉ ଏପଟେ ହଉଛି ସ୍ପେଶାଲ ମଟନ ମୁଢି, 140 ଟଙ୍କାରେ ଏପଟେ ମଟନ ମୁଢି ମିଳୁଛି। ଏଇଟା ତ କଳ୍ପନା ଟିଫିନ ସେଣ୍ଟର। ଏପଟେ ସବୁ ସି ଫୁଡ। ଭାଇଙ୍କ ପାଖରୁ ଆମେ ହଉଛି ସୁନପାମ୍ପୁଡି ଗୋଟେ ନେଲେ, ଯାହାର ପ୍ରାଇସ୍ 20 ଟଙ୍କା ଅଛି। ଆଉ ଏପଟେ ନଡିଆ ଏକା ମିଳୁଛି, ବାଦାମ।
ବାଦାମ ଛେଞ୍ଚଡ଼ା। ଯିବା। ହଁ, ଚାଲନ୍ତୁ ଟିକେ ମାଙ୍କ ଦର୍ଶନ ବି କରିଦବା। ଦେଖିପାରୁଥିବେ, ମାଙ୍କ ସମସ୍ତେ ହଉଛି ଜୁହାର କରୁଛନ୍ତି। ହରେକ ମାଲ 5 ଟଙ୍କା। ଆଉ ଏଇଟା ମୁଁ ଦୁଇଟା ଜିନିଷ ନେଇଛି, ଦେଖା ତ ଏଇଟା ଗୋଟେ 5 ଟଙ୍କା, ଏଇଟା ଗୋଟେ 5 ଟଙ୍କା।
এই ମଞ୍ଚରେ ଏଙ୍କରିଂ କରିଥିଲେ, ତାକୁ ମଧ୍ୟ ଆମେ ଏଠି ସାର୍ଟିଫିକେଟ ଅଫ ମେରିଟ ପ୍ରଦାନ କରିବା। ସ୍ନେହାଶ୍ରୀ ସୋଲାନୀ, ଆରୋହୀ ଅର୍ପିତା, ଅଭିଲିପ୍ସା ଦାସ।
ମାନେ 8:30 ହେଇଗଲାଣି, ଏବେ ଯାକେ ବି ମାନେ ଗୀତ ନାଚ କାହିଁ କିଛି ହେଉନି, ଯେକା ସବୁ ଦିଆ ଚାଲିଛି। ପ୍ରୋଗ୍ରାମ ବୋଧେ 9ଟା ପରେ ହବ କି କଣ, ବାକି ଏବେ ଯାକେ ଷ୍ଟିଲ୍ ଚାଲିନି। ଏବେ ଖାଲି ତାଙ୍କର ମଞ୍ଚରେ ଦିଆ ଚାଲିଛି, ମାନେ ସାର୍ଟିଫିକେଟ ଏକା ଦଉଛନ୍ତି। ଆଜି ବୋଧେ କୌଣସି ଗୀତ ନାଚ ନାହିଁ ନା କଣ ଜାଣିନି ମୁଁ, ବାକି ଏବେ ଯାକେ ତ ଚାଲିନି। ବାକି ରାତି ହେଲାଣି, ଆମେ ବାହାରିବା ଘରକୁ। ଆଉ ଚାଲି ଚାଲ, ଧରିଛି ସିଏ।
ସୁରଜ ବେହେରା।
ବାହାରିବା। ସ୍ମୋକ ବିସ୍କୁଟ। ହଉଛି ତିନିଟା ନେଇକି ଯିବା।
ଆପଣଙ୍କ ନିଜ ଫଟୋରେ ମୋବାଇଲ କଭର, ଆପଣଙ୍କ ନିଜ ଫଟୋରେ ନୂଆ ମୋବାଇଲ କଭର ପ୍ରିଣ୍ଟ କରନ୍ତୁ ଆପଣ।
ଆଜିର ଭିଡିଓରେ ମେଳା ମାନେ ଟୋଟାଲି କିଛି ଉଠିନି। ଆଉ ମାନେ ମୁଁ ତ କହିଲି ଆପଣମାନଙ୍କୁ ଯେ ହଉଛି ଷ୍ଟାର୍ଟିଂରୁ 27 ତାରିଖ ଯାକେ ହଉଛି ମେଳା ଅଛି, ଆପଣମାନେ ବି ଆସନ୍ତୁ। ଆଉ thank you, ମୋ ଭିଡିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Bye bye.